ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ସମଗ୍ର ଓଡ଼ିଶାର 314ଟି ବ୍ଲକରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ପଦଯାତ୍ରା ସହ ଧାରଣା ଦିଆଯାଇଥିଲା। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କଂଗ୍ରେସ ନେତୃତ୍ୱରେ ଜଗନ୍ନାଥ ମନ୍ଦିର ନିକଟ ରାଜବାଟୀ ସମ୍ମୁଖରୁ ଶତାଧିକ ମହିଳା ଓ ପୁରୁଷ ଜାତୀୟ କଂଗ୍ରେସ ପତାକା ଧରି ପଦଯାତ୍ରା କରି ନୀଳଗିରି ବ୍ଲକରେ ପହଞ୍ଚିଥିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧୁଚନ୍ଦ୍ରିକାରେ ଦେଶରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିବା ନେଇ ନିଜ ନିଜ ଅଭିଭାଷଣ ମାଧ୍ୟମରେ କଂଗ୍ରେସ କର୍ମୀ ନିନ୍ଦା କରିଥିଲେ। ଉକ୍ତ ଧାରଣାରେ ୯ ଦଫା ଦାବି ସମ୍ବଳିତ ଦାବିପତ୍ରରେ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାରକୁ ବନ୍ଦ କରିବା, ନୂତନ ଯୋଜନାରେ ପ୍ରତି ପଞ୍ଚାୟତକୁ ଆସିଥିବା 50 ଲକ୍ଷ ଟଙ୍କା ସିଧାସଳଖ ଗ୍ରାମସଭା ମାଧ୍ୟମରେ କାର୍ଯ୍ୟାଦେଶ ଦିଆଯାଉ, ଖାଲି ପଡ଼ିଥିବା ସରକାରୀ ପଦକୁ ତୁରନ୍ତ ପୂରଣ କରାଯାଉ, ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଉ, ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଲୁଣ ତେଲଠାରୁ ପେଟ୍ରୋଲ ଡିଜେଲର ଦରଦାମ ନିୟନ୍ତ୍ରଣ କରାଯାଉ, କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି ବନ୍ଦ କରିବା ସହିତ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଉ, ଟାଟା ପାୱାରର ଦୌରାତ୍ମ୍ୟ ବନ୍ଦ କରାଯାଉ, ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ପାଇଁ କଂଗ୍ରେସ ଦେଇଥିବା ଅଧିକାରକୁ କ୍ଷୁଣ୍ଣ କରିବା ବନ୍ଦ କରାଯାଉ, ନାରୀ ନିର୍ଯାତନା ବନ୍ଦ କରିବା ସହିତ ଆର୍ଥିକ ସଶକ୍ତିକରଣ କରାଯାଉ, ରାସନ ଭତ୍ତା ଏବଂ ଆବାସ ଭଳି ମୌଳିକ ସୁବିଧାକୁ ଦଳୀୟ ଢଙ୍ଗରେ ବଣ୍ଟନ ନ କରି ନିରପେକ୍ଷତା ସହ ଆବଣ୍ଟନ ଭଳି ଦାବି ଥିବା ୯ ଦଫା ଦାବିପତ୍ର ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଏହି ଧାରଣାରେ ନୀଳଗିରି ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦିକା ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ, ରାଜ୍ୟ ସାଧାରଣ ସମ୍ପାଦକ ତଥା ବାଲେଶ୍ୱର ପ୍ରଭାରୀ ମନୋଜ ବିଶ୍ୱାଳ, ରାଜ୍ୟ କୃଷକ ସେଲ୍ର ସହସମ୍ପାଦକ ଯଶୋଦା ନନ୍ଦନ ସିଂ, ଶ୍ରମିକ କଂଗ୍ରେସ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ନଗର ସଭାପତି ଉପେନ୍ଦ୍ର ବେହେରା, ବ୍ଲକ ଉପସଭାପତି ରାହାସ ମହାପାତ୍ର ଏବଂ ଅନ୍ୟ ନେତାମାନେ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଡିଓଙ୍କୁ ନ ପାଇ କଂଗ୍ରେସ କର୍ମୀମାନେ ତାଙ୍କ ଅଫିସ ଆଗରେ ଧାରଣାରେ ବସି ବିଭିନ୍ନ ସ୍ଲୋଗାନ ଦେବା ସହିତ ବିଡିଓ ଆସି ଦାବିପତ୍ର ନ ନେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଥିଲେ। ଶେଷରେ ବିଡିଓ ନିଜେ ଆସି ଦାବିପତ୍ର ଗ୍ରହଣ କରିବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମନୁଜା ମଞ୍ଜୁରୀ ଦେବୀ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି 314 ବ୍ଲକରେ ଘେରାଉ ହେଉଛି। 314 ବ୍ଲକର ଆମର ନୀଳଗିରି ବ୍ଲକରେ ଆଜି ଆମର ମନୋରଞ୍ଜନ ପଣ୍ଡା ମହୋଦୟ ଅଛନ୍ତି ବ୍ଲକ ପ୍ରେସିଡେଣ୍ଟ, ତାଙ୍କ ମାଧ୍ୟମରେ ଆମେ ଗୋଟେ 9 ଦଫା ଦାବି ଗଭର୍ଣ୍ଣରଙ୍କର ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେବୁ, ସେଥିପାଇଁ ଆମେ ଆସିଛୁ। ନମ୍ବର 1 ହେଉଛି ବିଡିଓଙ୍କ ମାଧ୍ୟମରେ ଯେଉଁ ଡେଭଲପମେଣ୍ଟ ହେଉଛି ସେଥିରେ 15ରୁ 50% ପିସି ନିଆଯାଉଛି, ସେଟା ବନ୍ଦ ହଉ। ନମ୍ବର 2, ଆପଣଙ୍କର ସେକ୍ରେଟେରିଏଟରେ ଜଣାଗଲା କି 2,24,000 ପୋଷ୍ଟ ଖାଲି ଅଛି, ସେଥିରୁ ଯୁବକମାନଙ୍କୁ ତୁରନ୍ତ ନିଯୁକ୍ତି ବା ଭେକେନ୍ସି ଫୁଲଫିଲ୍ ହଉ। ତୃତୀୟ ହେଲା ନାରୀ ନିର୍ଯାତନା ଉପରେ କିଛି ସରକାର କରୁନାହାନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ଦାବି ଆମର। ତ ଚତୁର୍ଥ ଦାବି ହେଲା ଆପଣଙ୍କର ଯେଉଁ ଅଛନ୍ତି ପଞ୍ଚାୟତରେ ଯେଉଁ ପଇସା ଗୁଡ଼ା ଆସୁଛି ପଞ୍ଚାୟତ ମାଧ୍ୟମ, ସେଟା ସବୁ ଖର୍ଚ୍ଚ ହେଉଛି ଅନ୍ୟ ମାଧ୍ୟମରେ। ତେଣୁ ଆମେ କହୁଛୁ ଯେଉଁ 50 ଲକ୍ଷ ଆସୁଛି ସେଟା ପଞ୍ଚାୟତକୁ ଡାଇରେକ୍ଟ ଦିଆଯାଉ। ତେଣୁ ଆଜି ଗୋଟେ ଅତି ହେଇଗଲାଣି, 25 ବର୍ଷ ସରକାର ନେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ବି ଅଛି, ତେଣୁ ଅସୁବିଧାଟା କେଉଁଠି ରହିଲା? ତ ଆମେ ସେଥିପାଇଁ ଡିମାଣ୍ଡକୁ ତୀବ୍ର କରୁଛୁ କି ଏଥର ଲୋକ ସଜାଗ ହଉ।
ଆମର 314 ବ୍ଲକରେ 2 ଦିନ ତଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସାମ୍ବାଦିକ ସମ୍ମିଳନୀ କରି ଜଣାଇଥିଲେ ସାରା ଓଡ଼ିଶାକୁ ଯେ 314 ବ୍ଲକରେ କଂଗ୍ରେସ ଦଳ ତରଫରୁ ଘେରାଉ କରାଯିବ। ବ୍ଲକରେ ଯେଉଁଭଳି ଭାବରେ ବ୍ଲକ ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି, ପିସି କାରବାର ହେଉଛି ଏବଂ ଯେଉଁ 50 ଲକ୍ଷ ଟଙ୍କା ଆଜି ପଞ୍ଚାୟତକୁ ଆସି ଗ୍ରାମ ସଭାରେ ନକରି ଲୋକଙ୍କୁ ବଣ୍ଟା ଯାଉଛି, ସେଥିପାଇଁ ତା ବିରୁଦ୍ଧରେ କଂଗ୍ରେସ ଆଜି ଆନ୍ଦୋଳନ କରିଛି। କିନ୍ତୁ ଦୁଃଖର ବିଷୟ, ନୀଳଗିରି ବିଡ଼ିଓ ଯିଏ ଲୋକଙ୍କ ଆମମାନଙ୍କ ଟ୍ୟାକ୍ସ ପଇସାରେ ଯାହାଙ୍କ ଦରମା ପାଉଛନ୍ତି, ସେ ଦଳ ଡାକରା ଦେଲା ପରେ, ସାମ୍ବାଦିକ ସମ୍ମିଳନୀ କଲା ପରେ, ତାଙ୍କୁ ଜଣାଇଲା ପରେ ଆଜି ଗୋଟେ ନ୍ୟାସନାଲ ଦଳର ବ୍ଲକ ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆସି ପହଞ୍ଚିଲା ପରେ ସେ ବିଡ଼ିଓ ଏଠୁ ଛାଡ଼ିକି ପଳେଇଛନ୍ତି, ଯାଇ କ୍ୱାର୍ଟରରେ ରହିଛନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ବିଡ଼ିଓ ନ ଆସିବେ, ଏ ଆନ୍ଦୋଳନ ଆମେ କଣ୍ଟିନ୍ୟୁ କରିବୁ ଏବଂ ବ୍ଲକ ଚାପ ପକାଇ ରଖିବୁ।
ମନୋରଞ୍ଜନ ପଣ୍ଡା, ନୀଳଗିରି ବ୍ଲକ କଂଗ୍ରେସ ସଭାପତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ସରକାର ଯେଉଁଭଳି ଭାବରେ ପ୍ରତିଟି କ୍ଷେତ୍ରରେ ଦଳୀୟ ଆଧାରରେ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଯେଭଳି ଦଳୀୟ ଆଧାରରେ, ଯାହାଦ୍ୱାରା କି ପ୍ରକୃତ ହିତାଧିକାରୀ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଯୋଜନା କରାଯାଉଛି ସେମାନେ ନ୍ୟାୟ ପାଉନାହାନ୍ତି, ସରକାରୀ ସୁବିଧାରୁ ବଞ୍ଚିତ ହେଉଛି। ଉଦାହରଣ ସ୍ୱରୂପ ଜଣେ ଗୋଟିଏ ଘର ପାଉଥିଲା ବେଳେ ତାକୁ ଦୁଇଟି ତିନୋଟି ଘର ମିଳୁଛି, ଅର୍ଥାତ୍ ଯିଏ ଆଦୌ ପାଇନାହିଁ ତାକୁ ଘର ମିଳୁନାହିଁ, ଯଦିଓ ସେ ଯୋଗ୍ୟ ହିତାଧିକାରୀ। ଦରଦାମ କଥା ତ କହିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି ତେଲ ଠାରୁ ଆରମ୍ଭ କରି ଡାଲି ଚାଉଳ ପର୍ଯ୍ୟନ୍ତ ଆଜି ସବୁ ଜିନିଷ ମହଙ୍ଗା। ସାଧାରଣ ଗରିବଟିଏ ସେ ଆଜି ଚଳିବା ଅସମ୍ଭବ। ତେଣୁ ଏହାରି ପ୍ରତିବାଦରେ ଆଜି ଆମେ ବ୍ଲକ୍ ଘେରାଉ କରିଛୁ ଏବଂ ଏ ଘେରାଉ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରୁଛୁ ଏବଂ ଏ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଆମେ ଦେବୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।